ଝଡତୋଫାନରେ ଗଛପଡି ରାସ୍ତା ଅବରୋଧ ଓ ଗୃହ ନଷ୍ଟ। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ। ଖବର ସଂଗ୍ରହରୁ ଜଣାଯାଇଛି ଯେ ମଙ୍ଗଳବାର ଅପରାହ୍ନରେ ଆରମ୍ଭ ହୋଇଥିବା ପ୍ରବଳ ଝଡ଼ତୋଫାନ ସାଙ୍ଗକୁ ବର୍ଷା, ଯେଉଁଥିରେ ସାରୁଗାଁ ପଞ୍ଚାୟତ ତିଳଦା ଗ୍ରାମର ଏକ ପୁରୁଣା ତେନ୍ତୁଳି ଗଛ ରାସ୍ତା ଉପରେ ଉପୁଡ଼ି ପଡ଼ିଥିଲା, ଯାହାଦ୍ୱାରା ଖଇରାରୁ ଔପଦାକୁ ସଂଯୋଗ କରୁଥିବା ସରକାରୀ ଯାତାୟାତ ରାସ୍ତାଟି ଦୀର୍ଘ ସମୟ ଧରି ଅବରୋଧ ହୋଇପଡ଼ିଥିଲା। ଖବର ପାଇ ଖଇରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି କଟର ମେସିନ୍ ସାହାଯ୍ୟରେ ଗଛ କାଟି ରାସ୍ତା ଅବରୋଧକୁ ହଟାଇଥିଲେ। ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସେହିପରି ଖଇରା ତହସିଲ କୁଚିଆକୋଇଲି ଆର୍ଆଇ ଅଧୀନ କଇଥଗଡ଼ିଆ ଗ୍ରାମର ପ୍ରଦୀପ ବିଶ୍ୱାଳ ଏବଂ ସୁକାନ୍ତ ବିଶ୍ୱାଳଙ୍କ ବାସଗୃହ ଉପରେ ଏକ ଶାଗୁଆନ ଗଛ ପଡ଼ିଥିଲା। ଖବର ପାଇ ଖଇରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି କଟର ମେସିନ୍ ସାହାଯ୍ୟରେ ଗଛ କାଟି ପରିଷ୍କାର କରିଛନ୍ତି। କୋଚିଆକୋଇଲି ଆର୍ଆଇଙ୍କ ତଦନ୍ତ ପରେ ବାସଗୃହର ପ୍ରକୃତ କ୍ଷୟକ୍ଷତିର ପରିମାଣ ଜଣାପଡ଼ିବ ବୋଲି ସ୍ଥାନୀୟ ଲୋକଙ୍କଠାରୁ ଖବର ସଂଗ୍ରହରୁ ଜଣାଯାଇଛି। ସେହିପରି ଔପଦା ବ୍ଲକ ଲୁଣିପଦାରେ ଗଛ କାଟି ରାସ୍ତା ସଫା କରିଛି ଖଇରା ଦମକଳ ବାହିନୀ। ଏହିପରି ଖଇରା ଓ ଔପଦା ବ୍ଲକ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗଛ ପଡ଼ି ରାସ୍ତା ଓ ଗୃହ ନଷ୍ଟ ହୋଇଥିବା ଖବର ସଂଗ୍ରହରୁ ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।